ସମସ୍ତଙ୍କ ଆଗରେ ମୋହନଙ୍କ ମୁଣ୍ଡ ନୁଆଁଇଦେଲେ ମନ୍ତ୍ରୀ। ବିଧାନସଭାରେ ଲାଗିଗଲା କଳଙ୍କ। ବିଧାନସଭା ଗୃହରେ କିପରି ଅସଭ୍ୟ ଭାଷା କହିଲେ ମନ୍ତ୍ରୀ? ହଁ ଆଜ୍ଞା, ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭା ଭିତରେ ଅସଭ୍ୟ ଭାଷା ପ୍ରୟୋଗ କରିଥିବା ଭିଡିଓ ଏବେ ଚାରିଆଡେ ଭାଇରାଲ ହୋଇଛି। ବିଧାନସଭାରେ ଶାସକ ବିରୋଧୀ ହଟ୍ଟଗୋଳ କରୁଥିବା ବେଳେ ଏପରି ଅସଭ୍ୟ ଭାଷା ମନ୍ତ୍ରୀ କହିଥିବା ଶୁଣିବାକୁ ମିଳିଛି, ଯାହାକୁ ନେଇ ବିଜେପି ଏବେ ଏକ ନୂଆ ବିବାଦ ଘେରରେ ଛିଡ଼ା ହୋଇଛି ଏବଂ ବିଜେପି ସରକାରଙ୍କୁ ଚାରିଆଡୁ ତୀବ୍ର ସମାଲୋଚନା କରାଯାଉଛି। ତେବେ ଗତକାଲି ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ତୁମ୍ବି ତୁଫାନ ଆରମ୍ଭ ହୋଇଥିଲା। ଠେଲାପେଲା ଏବଂ ହାତାହାତି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ନଗର ଉନ୍ନୟନ ମନ୍ତ୍ରୀ ନିଜ ଉତ୍ତର ରଖୁଥିବା ବେଳେ କଂଗ୍ରେସ ନେତା ତାରା ବାହିନୀପତି ତାଙ୍କ ମାଇକ୍ ବନ୍ଦ କରିବାକୁ ଉଦ୍ୟମ କରୁଥିବା ବେଳେ ଶାସକ ଦଳର ପ୍ରତିନିଧିମାନେ ଏହାକୁ ଅଟକାଇବା ନେଇ ପ୍ରୟାସ କରୁଥିଲେ। କିଛି ସମୟ ବାଗଯୁଦ୍ଧ ଚାଲିବା ପରେ ବିଧାନସଭା ଗୃହ ଯେ କେତେବେଳେ ରଣକ୍ଷେତ୍ର ପାଲଟିଗଲା, ତାହା କେହି ଜାଣିପାରିଲେ ନାହିଁ। ଶାସକ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ପରେ ହାତାହାତି ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। ଏପରିକି ରାଗ ତମତମା ହୋଇ ଶାସକ ଦଳର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ବଡ଼ ପାଟିରେ ଅସଭ୍ୟ ଭାଷା ବ୍ୟବହାର କରିଥିବା ଦେଖିବାକୁ ମିଳିଛି, ଯାହା ଓଡ଼ିଶା ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି।
ଆଜ୍ଞା, ବିରୋଧୀ ଦଳର ଦାୟିତ୍ୱ ହେଉଛି ସେମାନେ ଆପଣଙ୍କୁ ପ୍ରଭୋଗ କରିବେ। ଶାସକ ଦଳର ଦାୟିତ୍ୱ ହେଉଛି ବିରୋଧୀ ଦଳକୁ ସାମ୍ନା କରିବେ। ସାମ୍ନା କରିବେ ବୋଲେ କ'ଣ ଝଗଡ଼ା କରିବେ, ମାରପିଟ ହେବେ? ବରିଷ୍ଠ ବିଧାୟକମାନେ, ଆପଣମାନେ ଏତେ ଏତେ ବର୍ଷ ଧରିକରି ବିଧାନସଭାରେ ରହିଲେଣି, ଆପଣଙ୍କର ଅଭିଜ୍ଞତା ଅଛି। ଆପଣଙ୍କର ଯଦି କିଛି ବିତର୍କ କରିବାର ଅଛି, ବିତର୍କ କରନ୍ତୁ, ଆଲୋଚନା ହଉ। ଏଇଟା କ'ଣ ଏ ହୁଲିଗାନିଜିମ୍? ଲୋକ କ'ଣ ଶିଖିବେ? ଭବିଷ୍ୟତ ପିଢ଼ିକୁ କି ବାର୍ତ୍ତା ଦେଉଛନ୍ତି ଆପଣମାନେ? ଲୋକ କ'ଣ ଆପଣଙ୍କୁ ନିର୍ବାଚିତ କରିଛନ୍ତି ହାତାହାତି ହେବା ପାଇଁ, ଦୋଖରି ଗାଳି କରିବା ପାଇଁ ବିଧାନସଭା ଭିତରେ? ମୋ ପାଇଁ ହାତାହାତି ବଡ଼ କଥା ନୁହଁ। ମୋ ପାଇଁ ସବୁଠୁ ବଡ଼ ଉଦ୍ବେଗର ବିଷୟ ହେଉଛି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ଭାଷାରେ ଗାଳି କଲେ, ମାଆମାନଙ୍କୁ ଗାଳି କଲେ ବିଧାନସଭା ଭିତରେ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ସେ ଭାଷା ଶୁଣନ୍ତୁ, ଏଇଟା କ'ଣ ସଭ୍ୟ ଲୋକଙ୍କର ଭାଷା? ଏବଂ ମାଆମାନଙ୍କୁ ଗାଳି କରୁଛନ୍ତି ଆପଣ, ଛି! ମାନେ ଗୋଟେ ସେ ପ୍ରୋସିଡ଼ିଂ ଦେଖିଲା ପରେ ଏବଂ ମନ୍ତ୍ରୀଙ୍କର ସେ ବକ୍ତବ୍ୟ, ତାଙ୍କର ସେ ଭାଷା ଶୁଣିଲା ପରେ ମୋତେ ଲାଗୁଛି ଯେ ଆମେ କେଉଁ ସ୍ତରକୁ ନେଇ ଆସିଛୁ ଆମର ରାଜନୀତିକୁ ଆକ୍ଚୁଆଲି। ଆପଣ ଆଜ୍ଞା, ସରକାରୀ ଦଳର ଦାୟିତ୍ୱ ହେଉଛି ବିଧାନସଭା ଚଳାଇବା। ଆପଣ ଯଦି ବିଧାନସଭା ଚଳେଇ ପାରୁନାହାନ୍ତି, ସେଇଟା ଆପଣଙ୍କର ଅପାରଗତା।
ଅନ୍ୟପଟେ ହାତାହାତି ଘଟଣାକୁ ନେଇ ବାଚସ୍ପତି କଂଗ୍ରେସ ନେତା ତାରା ବାହିନୀପତିଙ୍କୁ ଗୃହରୁ 7 ଦିନ ପାଇଁ ନିଲମ୍ବିତ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ବିରୋଧୀ ପ୍ରତିବାଦ କରୁଛନ୍ତି। କଂଗ୍ରେସ ସହ ବିଜେଡି ଏହାକୁ ବିରୋଧ କରିବା ସହ ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।